ତ ହାଇ ଫ୍ରେଣ୍ଡସ୍, ଆଜି ମୁଁ କିଛି ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଆକୁ ଦେଖିପାରୁଛନ୍ତି ନା ମୁଢ଼ି ମିକ୍ସଚର, ତାହିଁରେ କ'ଣ କ'ଣ ପଡ଼ିଛି ଆଉ କେମିତି ହେଇଛି, ଚାଲନ୍ତୁ ସେୟାର କରି। ତ ଦେଖନ୍ତୁ, ପ୍ରଥମରେ ମଙ୍କା ନେଇଯିବେ, ଲିଏ କହୁଛି ମଙ୍କା ତ ନେଇଯିବେ। ତ ମୁଁ ଦେଖନ୍ତୁ, ମୁଁ 50 ଟଙ୍କାର ମୁଢ଼ି କିଣିଛି, ମଙ୍କା ଯାକ କିଣିଛି 20 ଟଙ୍କାର, ଭୁଇଁଚଣା ବି କିଣିଛି 20 ଟଙ୍କା। ତ ଦେଖନ୍ତୁ, ତେଲ ମୁଁ ବସେଇ ଦେଇଛି। ତ ଆପଣମାନେ ଧୂଆଁରୁ ଜାଣିପାରୁଥିବେ, ତେଲ ପୁରା ଏମିତି ପୁରା ଟକର ମକର ତାତିଲେ ହିଁ ଆପଣମାନେ ପକେଇଲେ ନା ସେଇଟା ପୁରା ଦେଖନ୍ତୁ, ପୁରା ଯେମିତି ମୁଁ କହୁଛି ସେମିତି ହିଁ କାଢ଼ି ନେବେ। ଫଟାଫଟ ସେଇ ଗରମରେ ହିଁ କାଢ଼ିବେ। ଗରମରୁ କାଢ଼ିକି ସେ ମୁଢ଼ିରେ ସାଙ୍ଗେ ସାଙ୍ଗେ ପକାଇ ନେବେ, ଡରିବେନି, ମୁଢ଼ି ସାଲିଫି ହେବନି। ତ ଦେଖନ୍ତୁ, ଯେଉଁ ଭାଡ଼ିରେ ଆମେ ପକାଇବା ନା, ସେଇ ଭାଡ଼ିରେ ଆଗ ମରିଚ ଗୁଣ୍ଡ ପକାଇବେ। ଅଳ୍ପ ଅଳ୍ପ କରିବେ, ଯେତିକି ରାଗ ଖାଇବେ ସେଇ ଅନୁସାରେ ଆପଣମାନେ ପୁରା ଶେଷ କରିବେ। ତ ଯେତେ ଥର ପକାଉଥିବେ ସେତେ ଥର ଆପଣମାନେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଉଥିବେ। ପୁରା ମିକ୍ସଚର ଆଉ ଏ ମଙ୍କା ଯାକ ସବୁ ଜିନିଷ ମିକ୍ସ ହେବ। ଅବଶ୍ୟ ମୁଁ ଆପଣମାନେ ଥିଲେ ସେୟାର କରିଥିଲି ଯେମିତି ଦାନ୍ତିକିଲି ମୁଢ଼ି ମିକ୍ସଚର। ତ ମୁଁ ସର୍ଟକଟ୍ରେ ଦେଖେଇଥିଲି, ଆପଣମାନେ ଭଲସେ ବୁଝିପାରୁନଥିବେ। ସେଥିପାଇଁ ଆଜି ମୁଁ ପୁଣି ଥରେ ବନେଇଲି। ତ ଭାବିଲି ଭଲସେ ଆପଣମାନେ ଥିଲେ ସେୟାର କରିନେବି। ଦେଖିପାରୁଛେ ନା, ମୁଁ ଯେମିତି ମୁଁ କହିଥିଲି ସେମିତି ମଙ୍କା ଇଆଡ଼େ ଛାଣୁଛି, ସିଆଡ଼େ ମୁଢ଼ି ସବୁ ପକେଇକିରି ଘାଣ୍ଟୁଛି। ତ ଏମିତି ସବୁତକ ଛାଣି ନେବି, ପକେଇକିରି ଘାଣ୍ଟି ନେବି। ତ ଦେଖନ୍ତୁ, ଛାଣି ସାରିଲା ପରେ ଭୁଇଁଚଣା ପକେଇ ନେବି। ଭୁଇଁଚଣା ହିଁ କଞ୍ଚା ଭୁଇଁଚଣା ଏକା। ତ ଅବଭିୟସଲି ଶୁଖିଲା ଭୁଇଁଚଣା କିଣିଛି, ଯେଉଁ ଭୁଇଁଚଣା ମଞ୍ଜି ସହିତ ସେଇଟା କାଢ଼ିନି। ଶୁଖିଲା ଭୁଇଁଚଣା 20 ଟଙ୍କା କିଣିଛି। ତ 50 ଆଉ ସିଏ 20, 20, ତ ଟଙ୍କା 100 ଟଙ୍କା ବି ସରେନି। 100 ଟଙ୍କାରେ ଦେଖିପାରୁଛେ ନା, ପୁରା ଡବା ଭରି ହେଇଥିଲା। ତ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ନିହାତି କରନ୍ତୁ। ତ ଭୁଇଁଚଣା ବି ଦେଖନ୍ତୁ, ଟିକେ ବ୍ରାଉନ୍ ହୋଇ, ବେଶୀ ବ୍ରାଉନ୍ କରିବେନି, ଟିକେ ବ୍ରାଉନ୍ ହେଇକି ଆସିଛି, ସେ ଗରମ ହେଇକି ପକାଇ ନେବେ। ଗରମ ପକାଇ ସାରିଲା ପରେ ଯେମିତି ମୁଁ ପୁଣି ଥରେ କହିଥିଲି, ଦେଖନ୍ତୁ, ସେମିତି ପୁଣି ଥରେ ଆଉ ଥରେ ମରିଚ ଗୁଣ୍ଡ ପକାଇଲି। ତ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବେ, ତାପରେ ଲାଷ୍ଟକୁ ଲୁଣ ପକାଇବେ। କାହିଁକିନା ଲାଷ୍ଟକୁ ଲୁଣ ପକାଇଲେ ଆମେ ଜାଣିପାରିବା ଯେ କେତିକି ହେଉଛି, ତା ସେଇ ଅନୁସାରେ ଆମେ ଲୁଣ ପକାଇବା। ତ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ତ ପକାଇ ଗରମ ଗରମରେ ପକାଇଲେ ତାହିଁରେ ମିକ୍ସ ହେଇଯିବ। ତାପରେ ଲାଷ୍ଟକୁ ଦେଖନ୍ତୁ, କଡ଼ି ପତା ମୁଁ ଟିକେ ଦେଖିକିରି ଆପଣମାନେ କଡ଼ି ପତା ନେବେ। କଡ଼ି ପତା ବି ଏମିତି ଛାଣି ନେବେ, ଆରାମସେ ପକାଇ। ଦେଖିପାରୁଛେ ନା, ଯେମିତି ଫୁଟକା ହେଇକି ଥିଲା, ତ ହାତରେ ପଡ଼ିବା ଚାନ୍ସ ଅଛି। ସେଠି ଆରାମସେ ପକାଇ କଡ଼ି ପତା ପକେଇକି ବସ୍ ଜଷ୍ଟ କାଢ଼ି ନେବେ, ନହେଲେ ତ ସେ କାମୁଡ଼ା ହେଇଯିବ। ତ ଦେଖିପାରୁଛେ ନା ଆପଣମାନେ, ତ ଏମିତି ମୁଁ କଡ଼ି ପତା କାଢ଼ି ନେଲି। ତ ଆମ ବାରିପଟେ ଥିଲା କଡ଼ି ପତା, ମୁଁ ଆଣିଛି। ନାଇଁ ଯଦି ଆପଣଙ୍କ ବାରିପଟେ ନାହିଁ, ତ ଅବଶ୍ୟ କିଣିକିରି ବି ଆଣିପାରିବେ। ଦେଖନ୍ତୁ, ଏହା ସବୁତକ ମିକ୍ସ କରିନେବି। ମିକ୍ସ କରିକିରି ଲାଷ୍ଟକୁ ଚାଲନ୍ତୁ, ମୋର ପାଖରେ ଅବଭିୟସଲି ନଳା ଖଜା ପୁଞ୍ଜି ଥିଲା। ଯଦି ଆପଣମାନେ ଘାଣ୍ଟି ପାଉନାହାନ୍ତି ବେଲାରେ ଜାଲ ଚଟୁରେ, ତ ଏମିତି ଡବ ଧରିବି ଘାଣ୍ଟି ପାରିବେ। ତ ଦେଖିପାରୁଛେ ନା, ମୁଁ ଘାଣ୍ଟି ନେଉଛି ଡବ ଧରିକିରି। ତ ଦେଖନ୍ତୁ, ସବୁ ମିକ୍ସ ହେଇଗଲା। ତ ଲାଷ୍ଟକୁ ଦେଖନ୍ତୁ, ଏମିତି ନଳା ଖଜା ମୋ ପାଖରେ ଥିଲା, ମୁଁ ଯେମିତି କହିଥିଲି, ଏଇ ନଳା ଖଜା ବି ଛାଣିକିରି ଆଣିରେ ପକାଇ ନେବି, କାହିଁକିନା ଟେଷ୍ଟ ବି ଅଲଗା ଆସିବ। ତା ସହିତରେ ଆପଣମାନେ ପିଲାଙ୍କ ଯଦି ଖାଇବାକୁ ଥିଲେ ନା, ବଢ଼ିଆ ମଜା ବି ଲାଗିବ। ତ ରଜରେ ଏମିତି ମୁଁ ଯେମିତି କହିଥିଲି, ରଜରେ କିଛି ନୂଆ ନୂଆ ବନାନ୍ତୁ, ନୂଆ ନୂଆ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରଜରେ ଦୋଳି ବସିକିରି ମୁଢ଼ି ମିକ୍ସଚର ଧରିକି ଆରାମସେ ଖାଆନ୍ତୁ, ନହେଲେ ତ ଚା ସହିତ ବି ଖାଆନ୍ତୁ। ତ ବଢ଼ିଆ ଟେଷ୍ଟି ଲାଗିବ, ବେଷ୍ଟ ବି ହେଇଛି, ଟେଷ୍ଟି ବି ହେଇଛି। ଅଳ୍ପ ଖର୍ଚ୍ଚରେ ଫୁଲ୍ ଚର୍ଚ୍ଚ ଯେମିତି କୁହନ୍ତି ନା, ସେମିତି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଲାଷ୍ଟକୁ ଲୁଣ ପକାଇ ନେଲି। ତ ଇଏ ହେଇଗଲା ମୁଢ଼ି ମିକ୍ସଚର। ଦେଖିପାରୁଛେ ନା, ଡବା ଯେମିତି ଫୁଲ୍ କହିଥିଲି, ତ ଡବା ଫୁଲ୍ ହେବ ଆଉ 2 ଆଙ୍ଗୁଳି ଛାଡ଼ ଅଛି। ତ ଆଜିରେ ହେଇଗଲା ମୁଢ଼ି ମିକ୍ସଚର। କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, 5 ପ୍ରକାର ଆପଣମାନଙ୍କୁ ଡାଲି ବନେଇବାର ବି ଦେଖିବି। ତ ଆଜି ମୁଁ 2ଟା ରେସିପି ସେୟାର କରିଛି ଆପଣମାନେ ଥିଲେ। ତ ଆପଣମାନେ ଘରେ କରିବେ, ତାପରେ ଖାଇବେ। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ପରିବାର ସାଥୀ ସାଙ୍ଗ ଥିଲେ ସେୟାର କରିବେ। ତ ଦେଖନ୍ତୁ, ମୁଁ ସବୁ ତକ ସିଝେଇ ଦେଇଛି 5 ପ୍ରକାର ଡାଲି ଆଉ ଫଳମୂଳ ସହିତରେ। ତା ଆଇରେ କ'ଣ କ'ଣ ପଡ଼ିଛି ଆଉ କ'ଣ ନ ପଡ଼ିଛି, ଆପଣମାନେ ଆଗକୁ ଦେଖିପାରିବେ। ଭିଡ଼ିଓରେ ଏଣ୍ଡ ଯାଇ ବନି ରୁହନ୍ତୁ। ଦେଖନ୍ତୁ, ମୁଁ ସିଝେଇ ଦେଇଥିଲି, ତ ଜଷ୍ଟ ପାଣି ଦେଇକିରି ଅଳ୍ପରେ ସିଝେଇଥିଲି। ତାର ଆଇରେ ଫୁଟଣ ମୁଁ କରିନେଉଛି, ଫୁଟଣ ବି ଦେଖେଇ ନେବି। ତାପରେ ଡାଲି କେମିତି କ'ଣ କ'ଣ ମିଶେଇକିରି ସିଝେଇଛି, ଆପଣମାନେ ଦେଲେ ଆଗକୁ ସେୟାର କରିବି। ତ ଆପଣମାନେ ଯଦି ଚାହିଁବେ ଗୁଆ ଘିଅ ବି ପକାଇ ପାରିବେ, ନାହିଁ ଯଦି ଆପଣମାନେ ଚାହିଁବେନି ତ ସୋରିଷ ତେଲ ପକାଇ ପାରିବେ, କାହିଁକିନା ଗୁଆ ଘିଅ ସୋରିଷ ତେଲରେ ଏହାର ଟେଷ୍ଟ ଟିକେ ଅଲଗା ଲାଗିଥାଏ। ତ ଗୁଆ ଘିଅ ଅବଶ୍ୟ ମୋତେ ଘିଅ ଖାଇଲା ମାତ୍ରେ ମୋ ପେଟ ଦରଜ ହୁଏ, ସେଥିପାଇଁ ମୁଁ ଗୁଆ ଘିଅ ନେଇନି କି ଘିଅ ବି କୌଣସି ନେଇନି। ତାପରେ ଦେଖନ୍ତୁ, ତେଲ ଗରମ ହେଲେ ଜିରା ପକାଇବେ। ସୋରିଷ ପକାଇନି, ଜିରା ପକାଇବେ। ଯଦି ଚୋପା ନଥିବ, ଭିଜାଇଥିବ ତ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ପିଆଜ ପକାଇ ନେଲି। ସୋରିଷ, ସରି, ଜିରା ପଡ଼ି ସାରିଲା ପରେ ପିଆଜ ପକାଇ ନେଲି। ପିଆଜ ଛୋଟ ଛୋଟ ବି କରିପାରିବେ, ନାହିଁ ଯଦି ଏମିତି ଲମ୍ବା ବି କରିପାରିବେ। ଅଦା ରସୁଣ ଛେଚିବେନି, ତାକୁ କାଟିବେ। କାଟିକିନା ରସୁଣ ଯାକ ଟିକେ ଟେଷ୍ଟ ବାସ୍ନା ତା'ର ଆସିଥାଏ ଅଲଗା। ତ ଦେଖନ୍ତୁ, ପିଆଜ ଅଦା ରସୁଣ ସବୁ ହେଇସାରିଲା ପରେ କଡ଼ି ପତା, ଶୁଖିଲା ମରିଚ ପକାଇ ନେଲି। ଯଦି ଆପଣମାନେ ବେଶୀ ରାଗ ଖାଇବାକୁ ଚାହୁଁଛନ୍ତି, ଅବଶ୍ୟ ଡାଲମାରେ ଆପଣମାନେ ମରିଚ ଗୁଣ୍ଡ ପକାଇ ପାରିବେ। ଇଏ ରହିଲା ଫୁଟଣ।
ଯଦି ଆପଣଙ୍କ ପାଖରେ ହେଙ୍ଗୁ ଥିବ ତ ଟିକେ ବି ପକାଇ ପାରିବେ, କାହିଁକିନା ମୋର ହେଙ୍ଗୁ ଥିଲା, ତ ମୋର ଟିକେ ଧ୍ୟାନ ନଥିଲା ହେଙ୍ଗୁ ପକାଇବାରେ, ତ ସେଥିପାଇଁ ମୁଁ ହେଙ୍ଗୁ ପକାଇନି। ତ ଆପଣମାନେ ହେଙ୍ଗୁ ପକାଇଲେ ନା ମସ୍ତ ଲାଗିବ, ଯେମିତି ଅବଢ଼ାର ପହିଲି ଭୋଗ ଖାଉଛନ୍ତି ସେମିତି ହିଁ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଡାଲିରେ କ'ଣ କ'ଣ ମିଶିଛି ଆପଣ ଥିଲେ ସେୟାର କରି। ତ ଚାଲନ୍ତୁ, ଇଏ ହେଲା ଡାଲି ଫୁଟଣ, ଡାଲି ପରଫେକ୍ଟରେ। ତ ଆପଣମାନେ ଭାବୁଥିବେ କ'ଣ କ'ଣ ମିଶିକିରି ଡାଲି ହେଇଛି 5 ପ୍ରକାର, କାହିଁକିନା ପାଣି ଆପଣଙ୍କ ଅନୁସାରେ, ଆପଣଙ୍କ ଫ୍ୟାମିଲି ହିସାବରେ ଆପଣ ପାଣି ଦେବେ, ଟିକିଏ ବେଶୀ ପାଣି ଦେବେନି। ତ ଦେଖନ୍ତୁ, ମସଲା ସରକ ମୁଁ ଦେଇଛି ପୁରା, ମାନେ ଚିକେନ୍ ମସଲା, ତାପରେ ଜିରା ଧନିଆ ପାଉଡ଼ର, ଆଉ ଆପଣମାନେ ଯଦି ମ୍ୟାଗିର ମସଲା ରଖିଥିବେ ବି ଦେଇପାରିବେ, କାହିଁକିନା ମସଲା ହିଁ ପକାଇବ। ହଳଦୀ ଗୁଣ୍ଡ ତ ଡାଲିରେ ଅବଶ୍ୟ ପକାଇଥିଲି। ତ ଦେଖୁଛନ୍ତି କେମିତି ଟେଷ୍ଟ ହେଇଛି, ମାନେ ଆପଣମାନେ ସିନା ଜାଣିପାରୁନାହାନ୍ତି ଆର ବାସନା ଆଉ ଟେଷ୍ଟ ନା, ମୁଁ ଜମା କଣ୍ଟ୍ରୋଲ କରିପାରିଲିନି। ଇଆଡ଼େ ହଉ ହଉ ଓହ୍ଲେଇ ଖାଇନେଲି। ଦେଖନ୍ତୁ, ଆଖି ବି ସୁନ୍ଦର ଦେଉଛି ଯେମିତି, ଟେଷ୍ଟ ବି ହେଇଛି ସେମିତି। ତ ଚାଲନ୍ତୁ, କ'ଣ କ'ଣ ମିଶିକିରି ମୁଁ କରିଛି ଦେଖନ୍ତୁ। ପ୍ରଥମରେ ମୋର ଚୋପାତିଆ ବିରି ଯାଇଥିଲା, ତାକୁ ମୁଁ ବତୁରେଇ ଦେଇଛି। ତାପରେ ଦେଖନ୍ତୁ, ଇଏ ରହିଲା, ସରି, କାନ୍ଦୁଲ ଡାଲି କହୁଛି, ଯେଉଁ ଚଣା ଡାଲି। ଚଣା ଡାଲି ଆଉ ବିରି ଜାଇ ମୁଁ 5 5 ଏଣ୍ଡି ବତୁରେଇ ଦେଇଥିଲି, କାହିଁକିନା ଯଦି ଚୋପା ନଥିବ ବିରି ଜାଇ ଆପଣ ଥିବ ତ ଭଲ କଥା, ଯଦି ଚୋପା ଥିବ ହେଲେ ତାକୁ ଧୋଇକିରି ଭଲସେ। ଦେଖନ୍ତୁ, ମୁଁ ପ୍ରଥମରେ କାନ୍ଦୁଲ ଡାଲି ଧୋଇ ନେଲି, ତାପରେ ଦେଖନ୍ତୁ ମୁଗ ଜାଇ ଧୋଇ ନେଲି, ଇଏ ରହିଲା 2 ପ୍ରକାର, ତାପରେ ବିରି ଜାଇ 3, ତାପରେ ଚଣା ଡାଲି 4, ତାପରେ ମସୁର ଡାଲି 1 5। ତ ଏ ସବୁତକ ଧୋଇକିରି ମୁଁ ସବୁତକ ଡାଲି ଧୋଇ ନେବେ ଯେମିତି। ଦେଖନ୍ତୁ, ମୁଁ କହିଥିଲି ବିରି ଚୋପା ସଫା କରିନେଇଛି, ଅଳ୍ପ ଅଳ୍ପ ଆହୁରି ଟିକେ ରହିଯାଇଛି, କିନ୍ତୁ ଧରା ପଡ଼ିନଥିଲା। ଆପଣ ଦେଖିଲେ ଯେମିତି ଷ୍ଟାର୍ଟିଂରେ ଧରା ପଡ଼ିବନି, ତ ବେଶୀ ଥିଲେ ଧରା ପଡ଼ିବ। ଆପଣ ଯଦି କିଣିକିରି ଆଣିକି ଯଦି ବିରି ଜାଇ କରିଛନ୍ତି ତ ବିନା ଚୋପା ଥିବା ବାଲା କରନ୍ତୁ। ଦେଖନ୍ତୁ, କାନ୍ଦୁଲ ଡାଲି, ସରି ନା, ବେସନ ଡାଲି ପକାଇଲି, କାହିଁକିନା ମୁଁ ଭୁଲି ଯାଉଛି ଆପଣ ଥିଲେ କଥା ହେଲାରୁ। ତ ଦେଖନ୍ତୁ, ମୁଁ ସବୁତକୁ ପକାଇ ନେବି, ତାପରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ନେବି। ଲୁଣ ହଳଦୀ ଗୁଣ୍ଡ ପକାଇଲେ ନା ଆମର ସିଟି ଆସିଲାରୁ ଜମା ଆଉ ଏତେ ଆସିବନି। ଦେଖନ୍ତୁ, ମୁଁ ଯେମିତି କହିଥିଲି ମସୁର ଡାଲି, ତ ମୁଁ ଅବଶ୍ୟ ମସୁର ଡାଲି ଏତିକ ମୁଁ 10 ଟଙ୍କାରେ କିଣିକି ଆଣିଛି। ଆଉ ଆପଣମାନେ ଯଦି ଖାଲି ମସୁର ଯଦି ଅଧିକ ପକାଇବାକୁ ଚାହୁଁଛନ୍ତି ତ ଭଲ କଥା, ନହେଲେ ତ ବି ଏମିତି 5 ପ୍ରକାର ମିଶିଲା। ଦେଖନ୍ତୁ, ପୁରା 5 ଲିଟରିଆ ପ୍ରେସରରେ ପୁରା ଅଧୁରି ହେଇଗଲାନି। ଆପଣମାନେ ଯେମିତି ଷ୍ଟାର୍ଟିଂରେ ଦେଖିଲେ ପୁରା ପେକ୍ ହେଇଯାଇଥିଲା। ତ ଅବଶ୍ୟ ବହୁତ ପକାନ୍ତୁନି, 5 10 ଟଙ୍କା ଲେଖେ କିଣିକିନା ଆଣନ୍ତୁ। ସମସ୍ତ ଘରେ 5 ପ୍ରକାର ଡାଲି ନଥାଏ। ତ ମୋର ବିରି ଜାଇ ଥିଲା, ମୁଗ ଜାଇ ଥିଲା ଆଉ କାନ୍ଦୁଳ ଡାଲି ଥିଲା, ଆଉ ବାକି ମୁଁ ଚଣା ଡାଲି ଆଉ ମସୁର ଡାଲି ଆଣିଥିଲି। ତ ମୁଁ ଫଳ ଦେଖନ୍ତୁ, ବାଇଗଣ କଟିକି ଆଳୁ ନେଇଛି। ଆପଣମାନେ ଚାହିଁବେ ଯଦି ଭିଟାମିନ୍ ଫଳମୂଳ ବି ନେଇପାରିବେ, ସେମିତି କିଛି ନାହିଁ, କାହିଁକିନା ଡାଲି ପୁରୀରେ ଡାଲମା ଯେମିତି ନା ସେମିତି ହିଁ ଲାଗେ। ତ ବଡ଼ ବଡ଼ ଶୁଖିଲା ମରିଚ ଯଦି ଆହୁରି ଥାନ୍ତା ନା, ବଢ଼ିଆ ଆହୁରି ଟେଷ୍ଟ ହେଇଥାନ୍ତା। ତ ଲାଷ୍ଟକୁ ଦେଖନ୍ତୁ, ମୁଁ ଟମାଟୋ ଆଉ ହଳଦୀ ଗୁଣ୍ଡ ପକାଇ ନେଲି, ତାପରେ ଯେମିତି ମୁଁ କହିଥିଲି ଆଉ ଲୁଣ ପକାଇ ନେବି। ତାପରେ ଆକୁ ମୁଁ ଗୋଟେ ସିଟି ମାରିନେବି। ସିଟି ମାରି ସାରିଲା ପରେ ଦେଖିବି ଯେମିତି ଷ୍ଟାର୍ଟିଂରେ ଆପଣଙ୍କୁ ଦେଖେଇଥିଲି, ସେୟାର କରିଥିଲି, ସେମିତି ଶୁଖିଲା ବି ବାହାରିବ, କାହିଁକିନା ବେଶୀ ପାଣି ଦେଲେ ଆମର ଉତୁରିବାରେ ଉତୁରିବ, ତା ସହିତ ଆମର ସବୁ ଯେଉଁ ଟମାଟୋ ଏରା ସବୁ ଥିବ ନା, ତା ପାଣି ଅଂଶ, ଭିଟାମିନ୍ ପାଣି ଅଂଶ ବାହାରି ପଡ଼ିବ। ସେଥିପାଇଁ ପାଣି ଫଳ ବୁଡ଼ିଲା ହିଁ ଦେବେ ଯଦି ପ୍ରେସରରେ କରିବେ, ନାଇଁ ଯଦି ତପେଇଲେ କରିବେ ତ ଆପଣମାନେ ଦେଖିକିରି ମଝିରେ ମଝିରେ ଦେବେ। ଦେଖନ୍ତୁ, ମୁଁ ସବୁ ପକାଇ ସାରିଲା ପରେ ଆକୁ ଘାଣ୍ଟ ଘୁଣ୍ଟ କରିନେଲି। ଘାଣ୍ଟ ଘୁଣ୍ଟ କରିକିରି ବାସ୍ ଢାଙ୍କୁଣୀ ବନ୍ଦ କରିନେଇ, ଢାଙ୍କୁଣୀ ବନ୍ଦ କରି ସିଟି ମାରିନି। ହେଇଗଲା 5 ପ୍ରକାର ମସୁରୀ ଡାଲି। ତ ଆପଣମାନେ ବନାନ୍ତୁ।